ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ନିଜର ଭାଗ୍ୟକୁ ନିନ୍ଦିଥାଏ ଯେ ମୋର ଭାଗ୍ୟ ଖରାପ, ମୋର ଭାଗ୍ୟ ଭଲ ନାହିଁ, ବା କେହି କେହି କହନ୍ତି ମୋର ବେଳା ଭଲ ଚାଲୁନାହିଁ, ମୋର ସମୟ ଖରାପ ଚାଲିଛି, ବା ମୁଁ ଜଣେ ହତଭାଗ୍ୟ ମଣିଷ। ତେବେ ବାସ୍ତବିକ ଭାଗ୍ୟର ଆମ ଜୀବନର ଗୁରୁତ୍ୱ କେତେ? ଏବଂ ଜଣେ ଯଦି କର୍ମବାଦୀ ମଣିଷ, ଯଦି କେବଳ କର୍ମରେ ସେ ବିଶ୍ୱାସ କରେ, କର୍ମ ଠିକ୍ କରେ, ସତ୍କର୍ମ କରେ, ତାହେଲେ କର୍ମ ଦ୍ୱାରା କ'ଣ ଭାଗ୍ୟକୁ ପରିବର୍ତ୍ତିତ କରାଯାଇପାରିବ କି? ତାହା ଆଜି ଆମର ଆଲୋଚନାର ବିଷୟବସ୍ତୁ। ଏବଂ ଅନେକ ବ୍ୟକ୍ତି କୁହନ୍ତି ଯେ ପ୍ରାରବ୍ଧ କର୍ମର ଫଳ ମୁଁ ଭୋଗ କରୁଛି, ମୁଁ ତ ଠିକ୍ କର୍ମ କରିଛି, ପରିଶ୍ରମ କରୁଛି, କର୍ମ କରୁଛି, କିନ୍ତୁ ତା ସତ୍ତ୍ୱେ ଫଳ ମୋତେ ମିଳୁନାହିଁ। ମୁଁ ଅନ୍ୟାୟ କରୁନାହିଁ, ନ୍ୟାୟସଙ୍ଗତ ଅଛି, ଯେତିକି ଜୀବନଚର୍ଯ୍ୟା ପାଇଁ ଦରକାର ସେଇ ହିସାବରେ ଚଳୁଛି, ଯେତିକି ବ୍ୟବସାୟରେ ଯେତିକ କଥାରେ ଅଛି ପେଟ ପୋଷ ନାହିଁ ଦୋଷ, ଯେତିକ ଦରକାର ଆମର ମିଥ୍ୟା କହିବା, ଯେତିକ ଚଳନୀୟ ଚଳିବ ସେଇ ହିସାବରେ ମୁଁ କାର୍ଯ୍ୟ କରିଛି, କାହା ପେଟକୁ କେବେ କାହା ପେଟର ଦାନାକୁ ମାରି ନାହିଁ, କାହାକୁ କେବେ ଅସୁବିଧାରେ ପକାଇ ନାହିଁ, ତଥାପି ଭଗବାନ କାହିଁ ମୋତେ କଷ୍ଟ ଦେଉଛନ୍ତି, ମୋର ବୋଧେ ପ୍ରାରବ୍ଧ ଖରାପ। ଏକଥା ବେଳେବେଳେ ଅନ୍ୟ ବ୍ୟକ୍ତି ବିଶେଷମାନେ କହିଥାନ୍ତି ମଧ୍ୟ, ବା ବହୁତ ଲୋକଙ୍କ ଠାରୁ ଆମେ ଶୁଣିଥାଉ। ତେବେ ପ୍ରାରବ୍ଧ ଜୀବନ ମନୁଷ୍ୟକୁ କେତେ ପରିମାଣରେ ଫଳ ପ୍ରଦାନ କରିଥାଏ, ଭାଗ୍ୟ ବଡ଼ ନା କର୍ମ ବଡ଼, ଏ ସମ୍ପର୍କିତ ଆଜିର ବିଷୟବସ୍ତୁ। ଦେଖନ୍ତୁ, ଜନ୍ମ ଜାତକରେ ଆମର ଜନ୍ମକୁଣ୍ଡଳୀରେ ସମସ୍ତ ପ୍ରଶ୍ନର ଉତ୍ତର ରହିଛି। ଲଗ୍ନ ଠାରୁ ଆରମ୍ଭ କରି, ଲଗ୍ନ ବୋଲି କହିଲେ 1 ନମ୍ବର ପ୍ରଥମ ଭାବ ହେଉଛି ଲଗ୍ନର ଭାବ, ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ, ବଚନ, ଧନ, ୟାର ଭାବ ହେଉଛି ଦ୍ୱିତୀୟ ଭାବ। ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀ, ପରାକ୍ରମ, ଆପଣଙ୍କର କେତେ ପରାକ୍ରମ ରହିଛି, ଆପଣ କେତେ ସାହସୀ, ଇଏ ହେଉଛି ତୃତୀୟ ଭାବ। ଚତୁର୍ଥ ଭାବ ହେଉଛି ମାତା, ବିଦ୍ୟା। ବିଦ୍ୟା କେଉଁ ବିଦ୍ୟା ନା 10th ପର୍ଯ୍ୟନ୍ତ ବିଦ୍ୟା, ପ୍ରାରମ୍ଭିକ ବିଦ୍ୟା, ଭୂମି, ଜମି, ଗୃହ, ୟାର ଭାବ ହେଉଛି ଚତୁର୍ଥ ଭାବ। ପଞ୍ଚମ ଭାବ ହେଉଛି ସନ୍ତାନ ଭାବ, ଉଚ୍ଚ ବିଦ୍ୟା, ହାୟର ଷ୍ଟଡିର ଭାବ, ଐଶ୍ୱର୍ଯ୍ୟ କୃପା, ଭଗବାନଙ୍କର ଆପଣଙ୍କ ଉପରେ କେତେ କୃପା ଅଛି ତାର ଭାବ, ସନ୍ତାନର ଭାବ, ଆପଣଙ୍କ ସନ୍ତାନ ସନ୍ତତି କିପରି ରହିବେ ତାର ଭାବ। ତେଣୁ ଆମେ ଯେଉଁ ଏଇଭଳି ଲଗ୍ନ ଠାରୁ ବା ପ୍ରଥମ ଭାବ ଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ 12 ଗୋଟି ଭାବ ରହିଛି, ତା ଭିତରେ ନାଇନ୍ଥ ହାଉସ୍ ବା ନବମ ଭାବକୁ ଆମେ ଭାଗ୍ୟର ଭାବ ବୋଲି କହିଥାଉ। ଭାଗ୍ୟ ଭୋଗ ଇଏ ପରସ୍ପର ସହିତ ଜଡ଼ିତ। ଜଣଙ୍କର ଭାଗ୍ୟ କିପରି ଅଛି, ସେ ବ୍ୟକ୍ତି ବିଶେଷ କିପରି ଭୋଗ କରିବ। ଆମେ ବେଳେବେଳେ କହୁ ଜଣେ କିଛି ସେମିତି କର୍ମ କରିନାହିଁ, ଗୋଟେ ଭଲ ପରିବାରରେ ଜନ୍ମ ହେଇଛି, ସମ୍ଭ୍ରାନ୍ତ ପରିବାରରେ, ତାର ବାପା ଜେଜେ ବହୁତ ଜମି ରଖିଛନ୍ତି, ଯେତିକି ଜମି ଥିଲା ମାଣ ମାଣ ଜମି ଥିଲା, ତାର ଆଜି ଏକର ଏକର ଜମିର ମୂଲ୍ୟ ବହୁତ। ଗୋଟେ ଗୋଟେ ଜମି ବିକିକି ସେ ଗୋଟେ ଗୋଟେ ପରେ ଆରାମରେ ଚଳୁଛି, ସ୍ୱାଚ୍ଛନ୍ଦରେ ଚଳୁଛି। ତା ବାପା ଜେଜେ ତା ଦାଦି ତା ପାଇଁ ରଖିଦେଇ ଯାଇଛନ୍ତି, ଥୋଇ ଦେଇ ଯାଇଛନ୍ତି। ଏମିତି ବି ଆପଣ ଦେଖିବେ ବହୁତ ବ୍ୟକ୍ତି ବିଶେଷ ବି ଅଛନ୍ତି ଯେଉଁମାନେ ତାଙ୍କର ବାପା ବା ପୈତୃକ ସମ୍ପତ୍ତି ପାଇଁ, ତାଙ୍କର ପୈତୃକ ସମ୍ପତ୍ତିକୁ ମୂଲ୍ୟ ପାଇଁ ସେମାନେ କିଛି କରୁନାହାନ୍ତି, ଆନନ୍ଦରେ ଚଳୁଛନ୍ତି। ଅନେକ ସମୟରେ ଦେଖିବା ଜଣେ ଉଚ୍ଚ ପ୍ରତିଷ୍ଠିତ ଘରେ ଜନ୍ମ ହେଇଛି, ତେଣୁ ଇଏ ତ କର୍ମର କଥା ନାହିଁ, ଇଏ ଭାଗ୍ୟ। ଉଚ୍ଚ ଘରେ ଜନ୍ମ ହେବା, ଉଚ୍ଚ ପ୍ରତିଷ୍ଠିତ ଘରେ ଜନ୍ମ ହେବା, ଧନୀ ସମ୍ଭ୍ରାନ୍ତ ଘରେ ଜନ୍ମ ହେବା, ଇଏ ମଧ୍ୟ ଭାଗ୍ୟ। ତେଣୁ ଭାଗ୍ୟ ଭାବ ହେଉଛି ଜାତକରେ ନବମ ଭାବ। ଶାସ୍ତ୍ରରେ କୁହାଯାଏ, ବିଶେଷ କରି ଆପଣଙ୍କର ସଂସ୍କୃତ ମହାଭାରତରେ କୁହାଯାଇଛି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ସତେରପି। ପ୍ରାରବ୍ଧ କର୍ମର ଫଳକୁ କେବେ ଖଣ୍ଡନ କରାଯାଇପାରିବ ନାହିଁ। ପ୍ରାରବ୍ଧ କର୍ମ ଏ ଜନ୍ମକୁ ନିୟନ୍ତ୍ରିତ କରିଥାଏ, କ୍ରିୟମାଣ ଜନ୍ମକୁ ନିୟନ୍ତ୍ରିତ କରିଥାଏ। ପ୍ରାରବ୍ଧ କର୍ମ ଅନୁସାରେ ଗ୍ରହମାନେ ମଧ୍ୟ ଜନ୍ମ ବେଳକୁ ଅବସ୍ଥିତ ହେଇଥାନ୍ତି। ଯେତେବେଳେ ପିଲାଟି ଜନ୍ମ ହୁଏ ସେତେବେଳେ ତାର ଜାତକ ଗଣନା ହେଇଯାଏ ବା ତା ଜାତକ ତିଆରି ହେଇଯାଏ, କେଉଁ ଗ୍ରହ କେଉଁଠି ରହିବେ, କେଉଁଠି ଯାହାର ବିବାହ ବାଧା ତାର ଅଷ୍ଟମରେ ମଙ୍ଗଳ ଅଛନ୍ତି, ଯାହାର ଧନପତି ଉଚ୍ଚ ଅଛି ସେ ଭଲ ଅର୍ଥ ଉପାର୍ଜନ କରିବ ବା ଧନାଢ଼୍ୟ ହେବ। ତେଣୁ ଗ୍ରହଙ୍କର ପୋଜିସନ୍ ଗୁଡ଼ିକ ଜନ୍ମ ହେଉ ହେଉ ପୃଥିବୀ ବକ୍ଷରେ ପିଲାଟି ଶିଶୁଟି ଆସୁ ଆସୁ ତାର ଜାତକ ତିଆରି ହେଇଯାଏ। ତେଣୁ ଭାଗ୍ୟ ବା ଗ୍ରହସ୍ଥିତି ପିଲା ଜନ୍ମ ହଉ ହଉ ନେଇକରି ଆସିଥାଏ, କିନ୍ତୁ ତାର କର୍ମ ବଳରେ, ନିଜସ୍ୱ କର୍ମ ବଳରେ ସେ ତାର ଭାଗ୍ୟକୁ କେତେକାଂଶରେ ମଧ୍ୟ ଖଣ୍ଡନ କରିବାରେ ସମର୍ଥ ହୋଇପାରିବ, ଏକଥା ମଧ୍ୟ କୁହାଯାଇଛି।
ଶାସ୍ତ୍ରରେ କୁହାଯାଏ ଯେ ଭାଗ୍ୟ ଏବଂ କର୍ମ ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ କୁହାଯାଏ ଯେ କର୍ମ ଦ୍ୱାରା ମଧ୍ୟ ଭାଗ୍ୟକୁ ପରିବର୍ତ୍ତିତ କରାଯାଇପାରିବ କେତେକାଂଶରେ। ଏବଂ ଏକଥା ମଧ୍ୟ କୁହାଯାଏ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ବ୍ୟକ୍ତିବିଶେଷଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଆପଣ ଦେଖିବେ, କିନ୍ତୁ ଯାହାର ଭାଗ୍ୟ ନାହିଁ ସେ ଭାଗ୍ୟ ଅନୁଯାୟୀ ଭଲ ଫଳ ମଧ୍ୟ ପାଇପାରି ନାହାନ୍ତି। କିନ୍ତୁ କର୍ମ ଦ୍ୱାରା କେତେକାଂଶରେ ଭାଗ୍ୟକୁ ପରିବର୍ତ୍ତିତ କରାଯାଇପାରିବ, ଏ କଥା ମଧ୍ୟ କୁହାଯାଇଛି। ସ୍ୱୟଂ ମହାପ୍ରଭୁ କୃଷ୍ଣ, ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମଣ୍ୟେବାଧିକାରସ୍ତେ, କର୍ମରେ ଆପଣଙ୍କର ଅଧିକାର ଅଛି, ଫଳରେ ଆପଣଙ୍କର ଅଧିକାର ନାହିଁ। ଆପଣ କର୍ମ କରିଚାଲନ୍ତୁ, ସତ୍କର୍ମ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ଫଳ ପ୍ରାପ୍ତି ହେବ, ସେଇଟା ଆପଣଙ୍କର ଅଟୋମେଟିକାଲି ଆପଣ ପାଇବେ। ବା ଯଦି ଆପଣଙ୍କ ମନରେ ପ୍ରାୟଶ୍ଚିତ ଭାବ ଅଛି, ଯଦି କିଛି ଭୁଲ କର୍ମ କରିଛନ୍ତି, ପ୍ରାୟଶ୍ଚିତ ମନୋଭାବ ଅଛି ଏବଂ ଭୁଲର ଆପଣ ପୁନରାବୃତ୍ତି କରୁନାହାନ୍ତି, ରିପିଟେସନ୍ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଆଗକୁ ଯାଇପାରିବେ ଏବଂ ଭଲ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଯେଉଁ କଥା କୁହାଯାଏ ଯେ କର୍ମର ଫଳ ଇଏ ମୁଖ୍ୟତଃ ତିନି ପ୍ରକାର। କ'ଣ? ଗୋଟେ ହେଉଛି ଆପଣଙ୍କର ଦୃଢ଼ କର୍ମ, ଗୋଟେ ହେଉଛି ଅଦୃଢ଼ କର୍ମ, ଗୋଟେ ହେଉଛି ସଞ୍ଚିତ କର୍ମ। କର୍ମ ତିନି ପ୍ରକାର, ତାର ଫଳ, କର୍ମର ଫଳ ହେଉଛି ତିନି ପ୍ରକାର: ଦୃଢ଼, ଅଦୃଢ଼, ସଞ୍ଚିତ। ଦୃଢ଼ ଏବଂ ଅଦୃଢ଼ କର୍ମକୁ ଆମେ କ୍ରିୟମାଣ ଜନ୍ମରେ ଯେଉଁ କର୍ମ କରୁଛୁ ବର୍ତ୍ତମାନ, କ୍ରିୟମାଣ ଅର୍ଥ ବର୍ତ୍ତମାନ ସମୟରେ ଯଦି ଆମେ କିଛି ଭୁଲ କରିଛୁ, ସେ ଭୁଲଟିକୁ ଦେଖାଯିବ ସେ ଭୁଲର ପ୍ରକାର ଭେଦ କ'ଣ, ଭୁଲଟି ଦୃଢ଼ ନା ଅଦୃଢ଼। ଯେଉଁ ଭୁଲ ଆମେ କରୁଛୁ ସେ ଭୁଲ ଯଦି ଦୃଢ଼, ମାନେ ଗୁରୁତର ଅପରାଧ, ତା ପାଇଁ ହୁଏତ କ୍ଷମା ନାହିଁ। କିନ୍ତୁ ଅଦୃଢ଼, ସେ ଭୁଲଟି ଆମର ଅଜାଣତରେ ହେଇଯାଇଛି। ବେଳେବେଳେ ଅଜାଣତରେ ମଧ୍ୟ ଭୁଲ ହୋଇଯାଇଥାଏ। ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁନା, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିର ସ୍ୱଭାବାତ କରୋମି ଯଜ୍ଜତ୍ ସକଳଂ ପରସ୍ମୈ ନାରାୟଣେତି ସମର୍ପୟାମି। ହେ ପ୍ରଭୁ, ଅଜ୍ଞାନବଶତଃ ଯଦି କିଛି ଭୁଲ ହେଇଯାଇଛି, ସେ ଭୁଲର ପ୍ରାୟଶ୍ଚିତ ଅଛି, ମୋତେ କ୍ଷମା କରନ୍ତୁ, ପୁନରାବୃତ୍ତି ବା ରିପିଟେସନ୍ ମୋର ମୋ ଦ୍ୱାରା ହେବ ନାହିଁ। ଯଦି ମନ ଭିତରେ ପ୍ରାୟଶ୍ଚିତ ଆସିଲା ଏବଂ ଅଜାଣତରେ ଭୁଲ ହେଇଛି, ସେଇଟା ହେଉଛି ଅଦୃଢ଼। ଜାଣିଶୁଣି ଯେଉଁ ଭୁଲ ଆମେ କରୁଛୁ ଏବଂ ଜାଣିବା ପରେ ମଧ୍ୟ, ଭୁଲକୁ ଜାଣିବା ପରେ ମଧ୍ୟ ଭୁଲ ସୁଧାରିବା ପରିବର୍ତ୍ତେ ଆମେ ଅହଙ୍କାର ଦେଖାଉଛୁ, ଆମ ଅହଙ୍କାର ବଳରେ, ଧନ ବଳରେ, ଆମ ଜନ ବଳରେ ଆମେ କହୁଛୁ, ନା ନା, ମୁଁ କିଛି ଭୁଲ କରିନାହିଁ, ମୁଁ ସବୁ କିଛି ମୁଁ ଯାହା କରିଛି ଠିକ୍ କରିଛି। ଭୁଲଟାକୁ ଆମେ ସ୍ୱୀକାର କରୁନା, ସେ ସେତେବେଳେ ଦୃଢ଼ ହୋଇଯାଏ। ଭୁଲ ଉପରେ, ଗୋଟେ ଭୁଲ ଉପରେ ଆଉ ଏକ ଭୁଲ କରୁ, ସେ ଆହୁରି ଦୃଢ଼ ହୋଇଯାଏ। ସେ ଦୃଢ଼ କର୍ମ ପାଇଁ କେବେ ହେଲେ ମଧ୍ୟ ନିୟତି ବା ଗ୍ରହ ବା ସମୟଚକ୍ର, କାଳଚକ୍ର କେବେ ହେଲେ କ୍ଷମା ଦିଏ ନାହିଁ, କ୍ଷମା କରେ ନାହିଁ। କିନ୍ତୁ ଯେଉଁଠି ପ୍ରାୟଶ୍ଚିତ ଆସିଗଲା, ସେଲ୍ଫ ରିଏଲାଇଜେସନ୍ ଆସିଗଲା, ସେଲ୍ଫ ରିଏଲାଇଜେସନ୍ ଆପଣଙ୍କର ଆସିଲା ଯେ ନା, ମୁଁ ଗୋଟେ ଭୁଲ କରିଛି, ମୁଁ ଏଇଟା ମାନିବା, ଆପଣ ମାନିଲେ, ମନସ୍ତାପ କଲେ, ଭବିଷ୍ୟତକୁ ନ କରିବା ପାଇଁ ଶପଥ କଲେ, ସେଠି ନିଶ୍ଚୟ ନିୟତି ଆପଣଙ୍କୁ କ୍ଷମା କରିବ। ଏବଂ ଅଦୃଢ଼ କର୍ମ ହୋଇଥିବାରୁ ସାମାନ୍ୟ କଷ୍ଟ ଫଳ ତ ଆପଣ ପାଇବେ, ସାମାନ୍ୟ ଦଣ୍ଡ ତ ଆପଣଙ୍କୁ ମିଳିବ, କିନ୍ତୁ ବୃହତ୍ତର ଦଣ୍ଡ ଆପଣଙ୍କୁ ମିଳିବ ନାହିଁ ବା କିଛି ଦିନ ପରେ ସେ ଦଣ୍ଡର ସମାଧାନ ହୋଇଯାଇପାରିବ। ଆପଣ ଯେତେବେଳେ ଦେଖିବେ ଗୋଟେ ଲୋକ ଭୁଲ କରିଛି ବା କିଛି ଅପରାଧ କରୁଛି, ତାକୁ ଦେଖିବେ ଜୁଡ଼ିସିଆଲ କଷ୍ଟଡ଼ିକି ନିଆଯାଉଛି ଏବଂ ତାକୁ ଦଣ୍ଡାଦେଶ ଦିଆଯାଉଛି ଯେ ଏତିକି ଦିନ ସେ କାରାବାସରେ ରହିବ, ଜେଲରେ ରହିବ। ଜେଲରେ ରହିବାର ଅର୍ଥଟା କ'ଣ? ଜେଲରେ ରହିବାର ଅର୍ଥ ହେଉଛି ସେ ହେଉଛି ମାନେ ସୁଧାର ଗୃହ। ସେଠି ରହିଲେ ତାର ଗୋଟେ ସେଲ୍ଫ ରିଏଲାଇଜେସନ୍ ହେବ ଯେ ମୁଁ ଭୁଲ କରିଛି, ବା ମନ ଭିତରେ ତାର ସୁଧାର ଆସିବ, ବା ସେ ଯେଉଁ ଜେଲର ଯେଉଁ ଚାରିକାନ୍ଥ ଭିତରେ ସେ ରହିବ, କାହାକୁ ଦେଖିପାରିଲାନି, ସମ୍ପର୍କୀୟମାନଙ୍କ ଠାରୁ ଡିଟାଚ୍ ହେଲା, ତା ଭିତରେ ଗୋଟେ ସୁଧାର ଆସିବ ନା ନା ନା, ମୁଁ ପ୍ରକୃତରେ ଭୁଲ କରିବାରେ ଏ ଦଣ୍ଡ ପାଇଲି। ସେଥିପାଇଁ ତାକୁ ଗୋଟେ ଦଣ୍ଡ ଦିଆଯାଏ। ସେ ଦଣ୍ଡ ପରେ ସେ ଆଉ ଭୁଲ କରେ ନାହିଁ, ଯେଉଁ ଠିକ୍ ଲୋକ। ଆଉ ଏମିତି ବି ଲୋକ ଅଛନ୍ତି, ବାରମ୍ବାର ଭୁଲ କରନ୍ତି, ବାରମ୍ବାର କାରାବାସ ବା ଜେଲକୁ ଯାଆନ୍ତି, ପୁଣି ଆସନ୍ତି, ପୁଣି ଭୁଲ କରନ୍ତି। ସେମାନଙ୍କ ପାଇଁ ଆହୁରି ବଡ଼ ଦଣ୍ଡ ମଧ୍ୟ ରହିଛି। ଆପଣଙ୍କୁ ଉଦାହରଣାତ୍ମକ ଭାବେ କହିବି, କର୍ମ ହେଉଛି ଆପଣ ଗୋଟେ ଗୋମାତାକୁ ରଖିଲେ, ଗାଈକୁ ରଖିଲେ, ତାର ସେବା ଯତ୍ନ କଲେ, ତାଠାରୁ ଆପଣ କ୍ଷୀର ଦୁହିଲେ, କ୍ଷୀରକୁ ଆପଣ ଦହିରେ ପରିଣତ କଲେ, ଦହିକୁ ମନ୍ଥନ କରି ଲବଣ ବାହାର କଲେ, ଲବଣୀ ଯାହାକୁ ଆମେ କହିବା, ଲବଣୀ ବାହାର କଲେ ବା ଲହୁଣୀ ବାହାର କଲେ, ଲହୁଣୀକୁ ଆପଣ ଗରମ କରି ସେଥିରେ ଘୃତ ବା ଘିଅ ତିଆରି କଲେ। ଗୋଟିଏ ଚାମଚ ଘିଅରେ 2 ଗ୍ଲାସ କ୍ଷୀରର ଶକ୍ତି ରହିଛି। ତେଣୁ କ୍ଷୀରଟି ହେଉଛି କର୍ମ। ଗୋ ରଖିବା, ଗୋମାତାଙ୍କୁ ସେବା କରିବା, ତାପରେ ସେବା ପରେ କ୍ଷୀର ପ୍ରାପ୍ତି କରିବା, ଇଏ ହେଉଛି କର୍ମ। ଏବଂ ତାକୁ ତାର ନିର୍ଯାସ ହେଉଛି ଭାଗ୍ୟ, ଯେଉଁଟାକି ହେଉଛି ଘୃତ। ତେଣୁ ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ଏ କଥା କାହିଁକି କୁହାଯାଏ? ଆପଣମାନେ ଯଦି ଭାଗ୍ୟ କଥା କହିବେ, ତାହେଲେ ଆପଣ ଦେଖିବେ, ଆପଣ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ ପିଲାଦିନେ, ଦଶମରେ ପଢ଼ୁଥିଲେ ବା କଲେଜରେ ପଢ଼ୁଥିଲେ, ବହୁତ ପିଲା ଭଲ ପାଠ ପଢ଼ୁଥିଲେ, ହାୟର ଫାର୍ଷ୍ଟ କ୍ଲାସ୍ ପିଲା। କିଛି ପିଲା ଆପଣ ଦେଖିଲେ ହଠାତ୍ 20 ବର୍ଷ ପରେ, 22 ବର୍ଷ ପରେ ଏକାଠି ହେଲେ, ଆପଣ ଦେଖିଲେ ତା ଭିତରୁ ହାୟର ଫାର୍ଷ୍ଟ କ୍ଲାସ୍ ପିଲାଟି ସେ ବର୍ତ୍ତମାନ ଗୋଟେ ୟୁପି ସ୍କୁଲରେ ଟିଚର ଅଛି, ସାମାନ୍ୟ କିରାନୀ ଅଛି, ଯିଏକି ଆଇଏଏସ୍ ଓଏଏସ୍ ଲେବୁଲରେ ବର୍ତ୍ତମାନ ଜବ୍ କରିବା କଥା। ଆପଣ ହଠାତ୍ ଦେଖିଲେ ଗୋଟେ ମଧ୍ୟମ ପାଠ ପଢ଼ୁଥିବା ପିଲାଟି ହଠାତ୍ ତାର ପରିବର୍ତ୍ତନ ହେଇଛି, ଭଲ ପଢ଼ିଛି, ଆଇଏଏସ୍ ବା ଓଏଏସ୍ ଲେବୁଲରେ ଅଛି। ବହୁତ ଦୁଷ୍ଟାମି କରୁଥିବା ପିଲା, ଆଦୌ ପାଠ ନ ପଢ଼ୁଥିବା ପିଲା ବା ଗୋଟେ ସମୟରେ ଫେଲ୍ ହେଇଯାଇଥିବା ପିଲା, ସିଏ ଆଜି ଏ କ୍ଲାସ୍ କଣ୍ଟ୍ରାକ୍ଟର ହେଇଛି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ସେ ପାଉଛି ଏବଂ ତାର ଧନ ଐଶ୍ୱର୍ଯ୍ୟ ସମ୍ପତ୍ତିର କୌଣସି ଅଭାବ ନାହିଁ। ତା ପାଖରେ ଆଉ ଜଣେ ସାଙ୍ଗ ଚାର୍ଟାର୍ଡ଼ ପାଠ ପଢ଼ିକିରି ସିଏ କରିକିରି ତା ପାଖରେ କାମ କରୁଛି। ତେଣୁ ୟାର ଅର୍ଥ କ'ଣ? ତେଣୁ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ଏଇଠି ପ୍ରମାଣିତ ହୁଏ। ତେଣୁ ଆପଣ ଯଦି ଭାବୁଥାନ୍ତି ମୋର ଭାଗ୍ୟ ଖରାପ, ତାହେଲେ ପ୍ରଥମେ ଆପଣ କର୍ମକୁ ସୁଧାରନ୍ତୁ, କାରଣ କର୍ମ ହେଉଛି କ୍ଷୀର। କର୍ମକୁ ସୁଧାରିବା ପରେ, ଆପଣ ସତ୍କର୍ମ କରିବା ପରେ ଯଦି ଆପଣଙ୍କୁ ଫଳରୁ ବଞ୍ଚିତ ହେବାକୁ ପଡ଼ୁଛି, ତାହେଲେ ଆପଣ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକକୁ ଗଣନା କରନ୍ତୁ ବା ନିଜ ଜାତକକୁ ଦେଖାନ୍ତୁ ବା ମୋ ପାଖକୁ ଆସିକି ଜାତକ ଗଣନା କରନ୍ତୁ। ଏବଂ ଜାତକ ଗଣନା କରି ତାର ଯଦି ଆପଣ ସଠିକ୍ ସମାଧାନ କରିବେ, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି, ବାଧା ରହିଛି, ତାହା ଦୂରୀଭୂତ ହେବ ଏବଂ ଆପଣମାନେ ଶୁଭଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ଶୁଭପ୍ରଦ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ। ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।